ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ତିନି ପଥିକ।
ନାଇଁ, ତିନି ପଥିକ ମାନେ ଯୋଉ ତିନି ସାଙ୍ଗ ଏକା ବେଳକେ ମିଶିକି ଯାଉଥିଲେ ବୋଧେ।
ତିନି ଜଣ ଲୋକ ଯାଉଥିବେ ସାଙ୍ଗ ହେଇକି ଆଉ।
ହଁ, ମାନେ ତିନି ସାଙ୍ଗ ଗଲେ ଆଉ ସେ ପଥିକ କେମିତି ହେଲେ? ହେଲା, ତିନି ଜଣ ଲୋକ, ସୁମନ ଭାଇ ଯେମିତି କହିଲେ, ତିନି ଜଣ ଲୋକ ଅଲଗା ଅଲଗା ଗୋଟାଏ ଜାଗାରେ ବସିକିରି ଅଲଗା ପ୍ରକାରେ କଥାବାର୍ତ୍ତା ହେଉଛନ୍ତି।
ଆହା, ସେଇ ଟାଇପ୍ର।
କ'ଣ କଥା ଥିଲା ତିନି ପଥିକଙ୍କ ଭିତରେ? ଦର୍ଶକ ବନ୍ଧୁ, ଏ ଜଗତରେ ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପଥିକ। ରାସ୍ତାରେ ଗଲାବେଳେ ଅନେକ ଲୋକ ଆମ ସହିତ ଦେଖା ହୁଅନ୍ତି। କିଛି ସମୟ ପାଇଁ ଟ୍ରେନରେ ହଉ, ବସ୍ରେ ହଉ, କୌଣସି ଛକ ଜାଗାରେ ହଉ, କେଉଁଠି ଆପଣ ବିପଦରେ ପଡ଼ିଛନ୍ତି ହୁଅନ୍ତୁ, କେହି ନା କେହି ପଥିକ ଆପଣଙ୍କ ସହିତ ଦେଖା ହେଇଯାଆନ୍ତି। କେତେବେଳେ କିଏ ସହଯୋଗ କରିଦିଏ ତ କେତେବେଳେ କିଏ ଟିପ୍ସ ଦେଇଦିଏ।
ଇଏ ଆଉ ସେ ଅଫେରା ବାଟର ପଥିକ ନୁହଁ ତ?
ନାଇଁ, ଇଏ ଅଫେରା ବାଟର ପଥିକ ନୁହନ୍ତି।
ଆଜ୍ଞା।
କିନ୍ତୁ ଇଏ ତିନି ଜଣ ପଥିକଙ୍କ ଠାରୁ ଆମକୁ କ'ଣ ମିଳିବ ଆଜି, ଇଏ ସତ୍ୟପଥର ଖୋରାକ ନିଶ୍ଚିତ ଶୁଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ତିନି ଜଣ ପଥିକ। ଗୋଟିଏ ଖରା ଦିନ ହେଇଛି। ଏ ଖରା ଦିନରେ ରାସ୍ତା କଡ଼ରେ ଗଲାବେଳେ ଗୋଟିଏ ଗଛ ପଡ଼ିଲା। ସେ ଗଛ ମୂଳରେ ଆଗରୁ ଜଣେ ସେଇଠି ଗଛ ମୂଳରେ ବସିଥିଲେ, ଯିଏକି ବେକରେ ଆଗ ଆଡ଼ୁଆ ଗୋଟେ ବ୍ୟାଗ୍ ପକେଇଛନ୍ତି, ପଛ ଆଡ଼ୁଆ ଗୋଟେ ବ୍ୟାଗ୍ ପକେଇଛନ୍ତି। ବ୍ୟାଗ୍ଟା ଗୋଟେ ଆଗ ଆଡ଼େ ଝୁଲିଛି, ଗୋଟେ ପଛ ଆଡ଼େ ଝୁଲିଛି। ସେ ଆସିକିରି ଗଛ ମୂଳେ ବସିଛନ୍ତି। କହିଲେ କିଛି ସମୟ ଖରା ଟିକେ କମିଯାଉ, ମୁଁ ଯିବି। ଏଇ ସମୟ ଭିତରେ ଆଉ ଜଣେ ଲୋକ ଆଇଲେ, ଠିକ୍ ସେଇଭଳିଆ ଜଣେ ଆଗ ଆଡ଼କୁ ଗୋଟେ ବ୍ୟାଗ୍ ପକେଇଛି, ପଛ ଆଡ଼କୁ ଗୋଟେ ବ୍ୟାଗ୍ ପକେଇଛି। ଆସିଲେ, ଦେଖିଲେ ଏଇଟା ତ ଟିକେ ଖରା ହେଉଛି ଅଧିକ, ଏଇଠି ଟିକେ ବସିଯିବା। ଆଉ ଜଣେ ଲୋକକୁ ଦେଖିଲେ, ସିଏ ବି ଟିକେ ବସିଗଲେ। ଆସି ଦୁଇ ଜଣ କଥାବାର୍ତ୍ତା ହେବାକୁ ଆରମ୍ଭ କରୁଛନ୍ତି, ଦେଖିଲେ ଆଉ ଜଣେ ବି ଲୋକ ଆସୁଛନ୍ତି। ସିଏ ବି ଯଥାପୂର୍ବଂ ତଥାପୂର୍ବଂ ଗୋଟେ ଆଗକୁ ପକେଇଛନ୍ତି ବ୍ୟାଗ୍, ଗୋଟେ ପଛକୁ ପକେଇଛନ୍ତି ବ୍ୟାଗ୍।
ଇଏ କଥାବାର୍ତ୍ତା ହେଇକି ପକେଇଛନ୍ତି ବୋଧେ ଆଉ।
କହିଲେ ଅପୂର୍ବ ସଂଯୋଗ, ତିନି ଜଣ ଗୋଟେ ଏକା ପ୍ରକାର, ମାନେ ତୁମେ ମୋତେ କହିନା ଆଇଛ, ସିଏ ବି ମୋତେ କହିନି ଆସିଛନ୍ତି, କିନ୍ତୁ ତୁମେ ଯେମିତି ଗେଟଅପରେ ଅଛ ମୁଁ ସେମିତି ଅଛି, ସେ ସେମିତି ଅଛନ୍ତି। ତିନି ଜଣ କିନ୍ତୁ ଏକା ପ୍ରକାର, ଗୋଟେ ଆଗକୁ ବ୍ୟାଗ୍ ପଡ଼ିଛି, ଗୋଟେ ପଛକୁ ବ୍ୟାଗ୍ ପଡ଼ିଛି। କିନ୍ତୁ ତିନି ଜଣ ମଣିଷ ସମବୟସ୍କ ଭଳି ଜଣାପଡ଼ୁଛି, କିନ୍ତୁ ତିନି ଜଣଙ୍କର ଭାବ, ମୁହଁର ଯେଉଁ ଭଙ୍ଗୀ ଟିକେ ଅଲଗା ଅଲଗା ଥିଲା। ଇଏ ଯେଉଁ ତିନି ପଥିକ ଯାଇଛନ୍ତି, ଆଙ୍କ ଭିତରେ କ'ଣ ରାଜ ଅଛି କେହି ବୁଝୁନାହାନ୍ତି। କିନ୍ତୁ ପ୍ରଥମ ପଥିକ ଜଣକ ଭାବୁଛନ୍ତି, ଠିକ୍ ଅଛି, ମୁଁ ତ ଯେଉଁଥିପାଇଁ ଆସିଛି, ମୁଁ ଦୁଇଟା ବ୍ୟାଗ୍ ବେକରେ ପକେଇଛି। ଦ୍ୱିତୀୟ ବି ସେଇଭଳିଆ ଦୁଇଟା ବ୍ୟାଗ୍ ବେକରେ ପକେଇଛନ୍ତି। ତୃତୀୟ ଜଣକ ବି ସେଇଭଳିଆ ଦୁଇଟା ବ୍ୟାଗ୍ ବେକରେ ପକେଇଛନ୍ତି। ତଥାପି ଯେମିତି କେହି କାହାକୁ ନୂଆ ଦେଖିଲେ କଥାବାର୍ତ୍ତା ହୁଅନ୍ତି, ଠିକ୍ ସେଇଭଳିଆ ସେମାନେ ପଚରା ପଚରି ହେଲେ। କ'ଣ ପଚାରିଲେ? ଏ କିଏ କେଉଁଠୁ ଆସିଛନ୍ତି, କେଉଁଠାକୁ ଯେ ଯାଉଛନ୍ତି,
କେଉଁଠାକୁ ଯେ ଯାଉଛନ୍ତି, କେଉଁଠାକୁ ଯେ ଯାଉଛନ୍ତି,
କେତେ ଦୂର ଯେ ପଥ ଅଛି, କିପରି ସଂସାର ଚାଲିଛି,
କିପରି ସଂସାର ଚାଲିଛି, କିପରି ସଂସାର ଚାଲିଛି।
ପରସ୍ପର କଥାବାର୍ତ୍ତା ହେଲେ। କହିଲେ ଭାଇ, ତମ ଘର କୋଉଠି କି? ଜଣେ କହିଲା ଆମ ଘର ସିଆଡ଼େ। ଭାଇ ତମ ଘର? ଆମ ଘର ସିଆଡ଼େ। ଆଉ ପରସ୍ପର ତାଙ୍କର ଗାଁ ନାଁ କହିଲେ। ଆଚ୍ଛା ଭାଇ, କୁଆଡ଼େ ଯାଉଛ କି? ସିଏ କହିଲେ ଯେଉଁ ଜାଗାକୁ ଯାଉଛନ୍ତି, ଇଏ କହିଲେ ସେଇ ଜାଗାକୁ ଯାଉଛନ୍ତି। ହଁ, ପ୍ରଥମ ଲୋକ କହିଲେ ମୁଁ ବି ତ ସେଇ ଜାଗାକୁ ଯାଉଛି। ଆରେ ତିନି ଜଣଙ୍କର କ'ଣ ସେ ଗୋଟେ ଜାଗାରେ କାମ ଅଛି? କହିଲେ ହଁ। ନା ତମ ଘରେ ସବୁ କିଏ ଅଛନ୍ତି? ଅଛନ୍ତି ପିଲା ଛୁଆ। ନା ସେଇ ଜାଗାକୁ କାହିଁ ଯାଉଛ? କହିଲେ ଯାଉଛୁ, ମୋର ଗୋଟେ ଅସୁବିଧା ଥିଲା, ଟିକେ ପଚାରିବା ପାଇଁ ସେଇ ଆଶ୍ରମକୁ ଯାଇଥିଲି। ମୋତେ ବାବା କହିଥିଲେ ଦୁଇଟା ବେଗ୍ ଆଣିବା ପାଇଁ, ଗୋଟେ ଆଗ ଆଡ଼କୁ ଗୋଟେ ପଛ ଆଡ଼କୁ। ପ୍ରଥମ ବ୍ୟକ୍ତି କହିଲା ଆରେ ମୋତେ ବି ତ ସେୟା କହିଥିଲେ, କହିଲେ ଦୁଇଟା ବେଗ୍ ଆଣିକି ଆସିବ।
ମାନେ କନେକ୍ସନ ଯେ ସେଇଠି।
ହଁ, ସିଏ କହିଲେ ମୋତେ ବି କହିଥିଲେ କ'ଣ ଝାଡ଼ା ପାଇଁ ଯେଉଁ ଔଷଧ, ଜ୍ୱର ପାଇଁ ସେଇ ଔଷଧ, ମୁଣ୍ଡ ବିନ୍ଧିବା ପାଇଁ ବି ସେଇ ଔଷଧ।
ଥଣ୍ଡା ପାଇଁ ବି ସେଇ ଔଷଧ,
ଇଏ କି କଥା? ତିନି ଜଣ ଯାକ ବି ତ ସେଇଥିରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ନ ଜାଣିକିରି ଅନ୍ୟ ଲୋକକୁ ବି କମେଣ୍ଟ ଦିଅନ୍ତି। ଆମେ ଯେତିକି ଜାଣିଥିବା ଜାଣିଥିବା, କିନ୍ତୁ ଆମର ଯେଉଁ ମୁଣ୍ଡଟା, ଆମ ମୁଣ୍ଡ ଆଉ ଟିକେ ଅଧିକ ଖଟେଇ ଦିଅନ୍ତି। ମୁଣ୍ଡକୁ ଖଟେଇ ନଥିଲେ ଖଟକୁ ମୁଣ୍ଡାଇବେ। ତେଣୁ ସେଇ ଅନୁସାରେ ମୁଣ୍ଡକୁ ଖଟେଇଲେ ଏମାନେ, ଆରେ ଭାଇ ତମର କ'ଣ ପ୍ରୋବ୍ଲେମ୍ ଥିଲା କହୁନ, କି ସମସ୍ୟା ନେଇ ଯାଇଥିଲ? ପ୍ରଥମ ଲୋକ ଜଣ କହିଲା ନା ନା ନା, କଥାଟା ବାହାରେ କହିହେବନି। ଆରେ ମୁଁ ଯାହା ପାଇଁ ଯାଇଥିଲି ମହାତ୍ମା କହିଛନ୍ତି ମୁଁ ବ୍ୟାଗ୍ ନେଇକରି ଗଲେ ସେ କିଛି କହିବେ। ଦ୍ୱିତୀୟ ଜଣକ କହୁଛନ୍ତି ହଁ ଭାଇ କାହିଁ କାହାକୁ କହିବା, ମୁଁ ଟିକେ ଭାରି ଡିପ୍ରେସନରେ ଅଛି। ଆଚ୍ଛା। ତୃତୀୟ ଜଣ କହିଲା ଆରେ ମୁଁ ବିନ୍ଦାସ, କିଛି ଭାବିବାର ନାହିଁ, ମୁଁ ଆସିଥିଲି ଗୋଟେ ଭଲ କାମରେ, ଆଉ ମହାତ୍ମା କହିଲେ ଯାଅ ରବିବାର ଦିନ ଆସିବ, ସେଇଦିନ ମୁଁ ତୁମକୁ ଗୋଟେ ଭଲ ରାସ୍ତା ଦେଖେଇବି, ମୁଁ ଗୋଟେ ଭଲ ରାସ୍ତା ପାଇଁ ଆସିଛି। ତାହେଲେ ଦୁଇଟା ବ୍ୟାଗ୍ କାଇଁ ଆଣିଛ? ମୁଁ ଜାଣିନି, ମହାତ୍ମା କହିଥିଲେ ଦୁଇଟା ବ୍ୟାଗ୍ ଆଣି ଆସିବା ପାଇଁ।
ମୁଁ ଭାବୁଛି ବ୍ୟାଗରେ କିଛି ଭର୍ତ୍ତି କରିକି ଦେବେ ଆଉ।
ସିଏ ତିନି ଜଣ ଯାକ ହିଁ ସେଇଆ ଭାବୁଛନ୍ତି। ଯେତେବେଳେ ପ୍ରଥମ ଜଣକୁ କହିଛନ୍ତି ବାବା ଯା ରବିବାର ଦିନ ଆସିବୁ, ଦୁଇଟା ବ୍ୟାଗ୍ ଆଣିକି ଆସିବୁ, ବ୍ୟାଗ୍ ଆଣିଲା ବେଳେ ଗୋଟେ ଆଗ ଆଡ଼କୁ ଟଙ୍ଗେଇଥିବୁ, ଗୋଟେ ପଛ ଆଡ଼କୁ ଟଙ୍ଗେଇକି ଆସିବୁ, ମୁଁ ଯାହା କହିବି। ଭାରି ଖୁସିରେ ଗଦଗଦ, ବୋଧେ ଦେବେ କିଛି ବାବା। ଦ୍ୱିତୀୟ ଜଣକ ବି ସେଇଆ ଭାବିଛନ୍ତି, ତୃତୀୟ ଜଣକ ବି ସେଇଆ ଭାବିଛନ୍ତି। ତିନି ଜଣ ଭାବିକି ବ୍ୟାଗ୍ ଧରିକି ଆସିଛନ୍ତି।
ମାନେ ଆଗଟା ସଉଦା ପଛଟା ପରିବା।
ଆଉ କ'ଣ କାନ୍ଧରେ ଧରି ପାରିନଥାନ୍ତେ କି ବ୍ୟାଗ୍ ଆଉ କେଉଁଠି ଆଣନ୍ତେ, ବେକରେ ଝୁଲେଇକି ଆସିବ, ଗୋଟେ ଆଗ ଆଡ଼କୁ ଗୋଟେ ପଛ ଆଡ଼କୁ ହେଲା, କ'ଣ ବେକ ବଙ୍କା କରିବେ ନା କ'ଣ? ତେଣୁ ତିନି ଜଣ ଯାକ ତାପରେ ତାଙ୍କର ପରସ୍ପର ସବୁ କଥାବାର୍ତ୍ତା ହେଲେ, ଘରେ ଆଉ ସବୁ କିଏ ଅଛନ୍ତି, କେମିତି କ'ଣ, ଏସବୁ ବିଷୟ ଆଲୋଚନା କରିସାରି କହିଲେ ଚାଲ ତିନି ଜଣଙ୍କ ତ ଲକ୍ଷ୍ୟ ଗୋଟାଏ, ଗୋଟାଏ ଗାଁକୁ ଯିବା, ଗୋଟାଏ ଜାଗାକୁ ଯିବା, ଗୋଟାଏ ଆଶ୍ରମକୁ ଯିବା, ଜଣ ଗୋଟାଏ ମହାତ୍ମାଙ୍କ ପାଖକୁ ଯିବା, କିନ୍ତୁ ଭାବନା ତିନି ଜଣଙ୍କର ଅଲଗା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମନ୍ଦିର ଯାଆନ୍ତି, 100 ଲୋକ ମନ୍ଦିର ଆଗରେ ଠିଆ ହେଇଥିବେ, ସମସ୍ତଙ୍କର ଭାବନା ଏକା ନଥିବ। ହେଇଛି ମନେକର ଆଜି ରଥ ଟଣା, କିନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ ଭାବନାରେ ସମସ୍ତେ ଯାଇଥିବେ। ହେଇଥିବ ଚୈତି ପର୍ବ ଚାଲିଥିବ, ମା ତାରିଣୀଙ୍କ ପାଖକୁ କୋଟି କୋଟି ଲୋକ ଆସିଥିବେ, କିନ୍ତୁ ସମସ୍ତଙ୍କର ଭାବନା ଆଜ୍ଞା ଭିନ୍ନ ଥିବ। ସେଇ ଅନୁସାରେ ଆଜି ଆଶ୍ରମକୁ ବି ତିନି ଜଣ ଆସିଛନ୍ତି, କିନ୍ତୁ ଜଣେ ଲୋକଙ୍କ ପାଖକୁ ଭାବନା ରଖିଛନ୍ତି ତିନି ଜଣ ଭିନ୍ନ ଭିନ୍ନ। ଯାଇକରି ତିନି ଜଣ ଯାକ ସାଙ୍ଗ ସଙ୍ଗା ହେଇ ଏକା ସାଙ୍ଗରେ ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ମହାତ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ମହାତ୍ମା ଟିକେ ତିନି ଜଣ ଦେଖି ଟିକେ ହସିଦେଲେ। ମହାତ୍ମାଙ୍କ ହସ ଦେଖିକିରି ପ୍ରଥମ ଲୋକଟି ଟିକେ ଆଗେ ଟିକେ ବିଚଳିତ ହେଲା, କହିଲା ତିନି ଜଣ ଏକା ସାଙ୍ଗରେ ଆଇଲେ ବୋଲି କିଛି ଖରାପ ଲାଗେ, ଆଉ କ'ଣ ହସିଲେଣି କିଛି କହିବା ପରିବର୍ତ୍ତେ, ପୁରା ଡିପ୍ରେସନରେ ରହିଗଲେ। ଦ୍ୱିତୀୟ ଲୋକ ଜଣକ ମାନେ ଏତେ ଡିପ୍ରେସନ ଯଦିଓ ନଥିଲେ, ଏତେ ଖୁସି ବି ନଥିଲେ। ତୃତୀୟ ଜଣକ ତାଙ୍କ ହସ ଦେଖି ସିଏ ବି ଟିକେ ହସିଦେଲେ, ରିପ୍ଲାଏ ଦେଇଦେଲେ, ଆଜ୍ଞା ମୁଁ ବି ବହୁତ ବଢ଼ିଆ। ପ୍ରଥମ ଜଣ ପଚାରିଲା, ଆଜ୍ଞା କ'ଣ ହେଲା କି ହସିଲେ କାହିଁକି? କହିଲେ ନାଇଁ ବସ ବସ ବସ, ତିନି ଜଣ ଯାକ ବସ। ଜଣ ଜଣଙ୍କ ମୁହଁକୁ ଟିକେ ଅନେଇଲେ, କହିଲେ ଆଚ୍ଛା ତିନି ଜଣ ଆସିଲ ଭଲ କଲ, ଯଦି ତମ ତିନି ଜଣକୁ, ପ୍ରଥମ ଜଣକୁ ପଚାରିଲେ, ଇଏ ଜଗତର ଯେଉଁ ଲୋକମାନେ ସବୁ ଅଛନ୍ତି, ଏ ଯେଉଁ ସଂସାର ଅଛି, ମୁଁ ଯଦି ତମକୁ ଇଏ ମୋ ରାକେଶ ଭାଇ କହିଲେ ଇଏ ବେଗରେ ଗୋଟେ ପରିବା ଗୋଟେ ରାସନ ନେବା ପାଇଁ ଆସିବ ସେ, କିନ୍ତୁ ବାବା କହୁଛନ୍ତି ଲୋକମାନଙ୍କର ଭଲ ଗୋଟାଏରେ ପୁରେଇବ, ମନ୍ଦ ଗୋଟାଏରେ ପୁରେଇବ।
ଏମିତି କେମିତି ହେଇପାରିବ?
ଆଗେ ତ ସେ ଦେଖାଯିବନି।
ର ତ ଆଗେ କଥା ଦି ଜଣ ଯାକ ଶେଷ ପର୍ଯ୍ୟନ୍ତ ଟିକେ ଆଉ ଟିକେ ଆଗକୁ ଚାଲ।
କହିଲେ ଗୋଟାଏ ବ୍ୟାଗରେ ଭଲ ପୁରେଇବ, ଗୋଟାଏ ବ୍ୟାଗରେ ମନ୍ଦ ପୁରେଇବ। କାହାର? ଲୋକମାନଙ୍କର, ଜଗତର। ଗୋଟାଏ ବ୍ୟାଗରେ ଭଲ ଭର୍ତ୍ତି କରିବ, ଗୋଟେ ବ୍ୟାଗରେ ମନ୍ଦ ଭର୍ତ୍ତି କରିବ। ତୁମ ଭିତରୁ କିଏ କେଉଁ ପଟର ବ୍ୟାଗରେ କ'ଣଟା ଭର୍ତ୍ତି କରିବ ମୋତେ ଟିକେ ଜଣେଇବ। ବାବା କିନ୍ତୁ ଏପଟେ ଦେଖି ସାରୁଛନ୍ତି। ପ୍ରଥମ ଲୋକ ଯିଏ କହୁଛି ଆଗେ ତାର ଭାବନାକୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? କହୁଛନ୍ତି ଯାତ୍ରା ହିଁ ବୋଝ ଭଳି ଥିଲା, ବହୁତ ଥକା ଲାଗୁଥିଲା,
ବହୁତ ଥକା ଲାଗୁଥିଲା, ବହୁତ ଥକା ଲାଗୁଥିଲା।
ଅନ୍ୟ ଜଣଙ୍କର ଭାବନା ଯାତ୍ରାକୁ ଉପଭୋଗ ସିନା,
ଯାତ୍ରାକୁ ଉପଭୋଗ ସିନା, ଯାତ୍ରାକୁ ଉପଭୋଗ ସିନା।
ଅତ୍ୟନ୍ତ ଆନନ୍ଦିତ ଥିଲେ, ପ୍ରସନ୍ନ ଦେଖା ଯାଉଥିଲେ।
ପ୍ରସନ୍ନ ଦେଖା ଯାଉଥିଲେ, ପ୍ରସନ୍ନ ଦେଖା ଯାଉଥିଲେ।
ତିନି ଜଣଙ୍କୁ ଦେଖିକିରି ଭାବୁଛନ୍ତି, ପ୍ରଥମ ଜଣଙ୍କର ଇଏ ଯାତ୍ରାଟା ଗୋଟେ ବୋଝ ଭଳି, ଗୋଟେ ଡିପ୍ରେସନ, କ'ଣ କରିବି, କାହିଁକି ମୋତେ କହିଛନ୍ତି ଦୁଇଟା ବ୍ୟାଗ, ଏ ବ୍ୟାଗରେ କ'ଣ ଦେବେ, କ'ଣ କହିବେ ମହାତ୍ମା, ମାନେ ଯାତ୍ରାଟାକୁ ବି ବୋଝ ଭଳିଆ ଭାବିଛି। ଦ୍ୱିତୀୟ ଜଣକ ଯାତ୍ରାକୁ ବୋଝ ଭଳିଆ ଭାବି ନାହାନ୍ତି, କିନ୍ତୁ କାହିଁକି ଗୋଟେ ଇଣ୍ଟରେଷ୍ଟ, କ'ଣ ଗୋଟେ କହିବେ ଦେଖିବା ଆଉ, ମାନେ ଅଯଥା ଦୌଡ଼ିବା, ଅଯଥା ଯଦି ବିନା କାରଣରେ ଦୌଡ଼ିବା ଯାହା, ଦ୍ୱିତୀୟ ଜଣକ ସେଇଆ, ହଁ କ'ଣ କହିଛନ୍ତି ଯାହା ଗୋଟା କହିବେ, ଲକ୍ଷ୍ୟ ବିହୀନ। ତୃତୀୟ ଜଣକ କିନ୍ତୁ ଅତ୍ୟନ୍ତ ଆନନ୍ଦିତରେ ଆସିଛନ୍ତି, ନିଶ୍ଚିତ କହିଛନ୍ତି ବ୍ୟାଗ ଦେବି ନେଇକି ଯିବି ମାନେ କିଛି ଗୋଟେ ଗୂଢ଼ ତଥ୍ୟ ବତେଇବେ, ଯେଉଁଟାକି ମୋ ଜୀବନରେ କିଛି ଲାଭ ମିଳିବ। ସେ ପୁରା ପ୍ରଫୁଲ୍ଲିତ ଅଛନ୍ତି। ଏ ତିନି ଜଣଙ୍କୁ ଆନାଲିସିସ୍ କରୁଛନ୍ତି। ପ୍ରଥମ ଲୋକଟାକୁ ପଚାରିଲେ, ଏଇ ତୁମେ ଆଗ ଆଡ଼େ କ'ଣ ଭର୍ତ୍ତି କଲ? ହେଲେ ଆଜ୍ଞା ଆଗ ଆଡ଼େ ସବୁ ମନ୍ଦ ଭର୍ତ୍ତି କରିଦେଲି, ପଛ ଆଡ଼େ ନା ଭଲ? କହିଲେ ଆଗ ଆଡ଼େ କାହିଁ ମନ୍ଦ ଭର୍ତ୍ତି କଲ? କହିଲେ ଆଗ ଆଡ଼େ ଏଇଥିପାଇଁ ମନ୍ଦ ଭର୍ତ୍ତି କରିଦେଲି ଯେ ସବୁବେଳେ ଦେଖିବି ତାଙ୍କୁ, କହେ ଏଗୁଡ଼ା ଏମିତି ମନ୍ଦ କାମ କରୁଛନ୍ତି, ମୁଁ ଏମିତି କରିବିନି। କହିଲେ ତମ ଜୀବନଟା ଗୋଟେ ବୋଝ। ଆରେ ତୁମେ ଆଗ ଆଡ଼େ ମନ୍ଦ ଭର୍ତ୍ତି କରିବ, ସବୁବେଳେ ମନ୍ଦଟାକୁ ଦେଖୁଥିବ, ରାତି ପାଇଲେ ସେ ମନ୍ଦଟାକୁ ଦେଖୁଥିବ, ଏ ସେ ସୁମନ ଭାଇ ବା ଏଇଟା ଭୁଲ କରିଛି, ଏ ସେ ରାକେଶ ଭାଇ ବା ଏଇଟା ଭୁଲ କରିଛି, ସେ ବିଜୁ ଭାଇ ପରା ଏଇଟା ଭୁଲ କରିଛି, ସେ ଇଏ ସେଇଟା ଭୁଲ କରିଛି। ସେମିତି ଅନେକ ଲୋକ ନିଜ ଭୁଲ ଦେଖନ୍ତିନି ଆଜ୍ଞା, ପୁରା ଦେଖନ୍ତି ନା ଆଉ।
ଅନ୍ୟର ଭୁଲକୁ ଦେଖନ୍ତି ଆଉ।
ଠିକ୍ ମହାତ୍ମା ପଚାରୁଛନ୍ତି, ତୁ ଆଗ ବ୍ୟାଗରେ କାହିଁକି ରଖିବୁ ଭୁଲଟାକୁ? ନା ମୁଁ ସେଇଥିପାଇଁ ରଖିବି, ମୁଁ ସବୁବେଳେ ଦେଖିବି ଅନ୍ୟର ଭୁଲକୁ। କହିଲେ ତୋ ଜୀବନ ନର୍କ ହେଇଯିବ, ଛାଡ଼। ଦ୍ୱିତୀୟକୁ ପଚାରିଲେ, ରେ ଭାଇ ତୁ କ'ଣ କରିବୁ? କହିଲେ ମୁଁ ଆଜ୍ଞା ଆଗରେ ଭଲ ଗୁଡ଼ା ରଖିବି, ଆଉ ପଛରେ ନା ମନ୍ଦ ରଖିବି। ମୋର ଦୁଇଟା ବ୍ୟାଗ ଫୁଲ୍ କରିଦେବି, ଆଗରେ ବଢ଼ିଆ ରଖିବି, ମୁଁ ସବୁବେଳେ ବଢ଼ିଆ ହେବାକୁ ଚେଷ୍ଟା କରିବି। ନା ପଛରେ ଯେଉଁ ମନ୍ଦ ରଖିବୁ କ'ଣ କରିବୁ? ନା ପଛରେ ମନ୍ଦ ରଖିବି, ସବୁବେଳେ ଭାବୁଥିବି ମୁଁ ପଛଆଡ଼କୁ ଅନେଇବିନି, ହେଲା, ତାଙ୍କଠାରୁ ମୁଁ ବେଟର ହେବି।
ଆଜ୍ଞା।
ମୁଁ କହିଲେ ତାଙ୍କଠାରୁ ମୁଁ ବେଟର ହେବା ପାଇଁ ଚେଷ୍ଟା କରୁଥିବି, ପଛରେ ତ ଆମ ଆଗାଡ଼େ ଅଛି।
ଇଏ ବି ଗୋଟେ ଦୃଷ୍ଟିରୁ ଠିକ।
ଟିକେ ତୃତୀୟ ଲୋକକୁ ଅନେଇଲେ, କହିଲେ ଭାଇ ତୁମର ବ୍ୟାଗରେ କ'ଣ ଭର୍ତ୍ତି କରିବ? ଦର୍ଶକ ବନ୍ଧୁ ଆପଣ ବି ଶୁଣୁଥାନ୍ତୁ, ଜୀବନରେ ଆମେ ସମସ୍ତେ ଦୁଇଟା ବ୍ୟାଗ ଧରିକି ଆଇଛନ୍ତି। ମନ ପକାନ୍ତୁ, ଆମେ ଆସିଲା ବେଳେ ବି ଦୁଇଟା ବ୍ୟାଗ, ଏଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ। ଏ ଜୀବନରେ ଆମେ ବ୍ୟାଗ ଧରିକି ଆସିଛନ୍ତି, ଭଲ ଗୋଟିଏ ମନ୍ଦ ଗୋଟିଏ, ସୁଖ ଗୋଟିଏ ଦୁଃଖ ଗୋଟିଏ, ଟଙ୍କାର ଦୁଇଟି ପାର୍ଶ୍ୱ, ଗାଡ଼ିର ଦୁଇଟା ଚକ। କାହିଁକି ନା ଇଏ ଦୁଇଟା ନଥିଲେ ଖରା ଯେମିତି ଛାଇ ସେମିତି, ଦୁଃଖ ଯେମିତି ସୁଖ ସେମିତି। ଇଏ ଦୁଇଟା ବ୍ୟାଗ ପ୍ରତ୍ୟେକ ମଣିଷ ପାଖରେ ଅଛି। ମଣିଷ ବ୍ୟାଗ ଭର୍ତ୍ତି କରିବାର ତରିକା ଜାଣିନି। ଆଜି ତୃତୀୟ ଲୋକ କହିଲା, ମୁଁ ଆଜ୍ଞା ଆଗରେ ପୁରା ପୂର୍ଣ୍ଣ ରୂପରେ ବ୍ୟାଗରେ ଭଲ ଭର୍ତ୍ତି କରିଦେଲି, ଏ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଭଲ ଯା ମୁଁ ପୁରା ପୂର୍ଣ୍ଣ ରୂପରେ ଫୁଲ୍ କରିଦେଲି। କହିଲେ ପଛରେ? କହିଲେ ଆପଣ ତ କହିଲେ ଗୋଟିଏ ଆଗରେ ଗୋଟେ ରଖିବ ଭଲ, ଗୋଟେ ରଖିବ ମନ୍ଦ। ମୁଁ ପଛରେ ଆଜ୍ଞା ମନ୍ଦ ରଖିଛି ଯେ, କିନ୍ତୁ ଗୋଟେ କଣା ଟିକେ କରିଦେଇଛି। କହିଲେ କ'ଣ ପାଇଁ? ବୁଝୁତା କଥାଟା ଆଗେ ବୁଝ। କହିଲେ ମୁଁ ଗୋଟେ କଣାଟା କରିଦେଇଛି। କହିଲେ କାଇଁ? ନା ମୁଁ ଏଇଥିପାଇଁ ଗୋଟେ କଣାଟା କରିଦେଇଛି, ଆଗରେ ଯେଉଁ ଭଲ ରଖିଛି ମୁଁ ସମସ୍ତଙ୍କର ସବୁବେଳେ ଭଲ ହିଁ ଦେଖିବି, ଆଉ ପଛରେ ଯାହାର ଖରାପ ଥିବ ନା ମୁଁ ତାକୁ ଗୋଟେ କଣା କରିଦେଇଛି, ବାସ୍ ମୁଁ କାହା ଖରାପ ଦେଖିବିନି,
ମାନେ ଗଳିକି ପଳେଇବ ଆଉ।
ସମସ୍ତେ ଭଲ ରହିବା ଦରକାର।
କ୍ଷମା କରିଦେବି, କ୍ଷମା କରିଦେବି। ଜଣେ ଭୁଲ କରିଛି, ସୁମନ ଭାଇ ଗୋଟେ ଭୁଲ କରିଛନ୍ତି, ରାକେଶ ଭାଇ ଗୋଟେ ଭୁଲ କରିଛନ୍ତି, ସେ ଭୁଲଟା ଧରିକିରି ବଇଥିବି, କାହିଁକି କଲ ନା ଆଉ
ଗଣ୍ଠି ପକେଇକି ବସିଲେ ଚଳିବ?
ଗଣ୍ଠି ପକେଇ ବସିଲେ ଚଳିବ କି? କଥାର ଭିତରକୁ ଆସ। କହିଲେ ମୁଁ ଗୋଟେ କଣା କରିଦେଇଛି, ହଁ ଗୋଟେ ପିଲାଟା ଭୁଲ କରିଛି, ପୁଣି ଠିକ୍ ହେଇଯିବନି, ବାସ୍ ସଇଲା। 2 ମିନିଟ୍ରେ ସେ ଗଳିକି ପଳେଇଲା। ପଳେଇଗଲା ପରେ ସେଇଥିରେ ପୁଣି ଭଲ
ମ୍ୟାମ୍, ସମସ୍ତ ମଣିଷ ଏଇଭଳି ହେବା ଦରକାର।
ପୁରା ସତ୍ୟ କଥା ତ ଆମେ ସେଇଥିପାଇଁ କହୁଛୁ। ସିଏ କ'ଣ କହୁଛନ୍ତି? ଏ ଆଗରେ ଭଲ ରଖିବି ସନ୍ତୁଷ୍ଟ ରହିବି, ଖରାପ ଭିତରେ ଏକ କଣା କରିଦେବି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଖରାପର ବୋଝ ଧୀରେ ଧୀରେ କମିଯିବ, କେବଳ ଭଲ ହିଁ ମୋର ପାଖରେ ରହିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କେତେ ବଢ଼ିଆ କଥା କହିଲେ, ମୁଁ ଗୋଟେ କଣା କରିଦେବି, କଣା ପଟେ ସବୁ ଖରାପ ପଳେଇବ, ମୋର ଭଲ ହିଁ ଭଲ ଦେଖିବି। ଦର୍ଶକ ବନ୍ଧୁ, ଆଜି ସମାଜ ଏମିତି ଚାହିଁଛି, ଆମେ ଆମକୁ ଦେଖୁନାହାନ୍ତି, ସବୁବେଳେ ଆମ ଆଗରେ ଗୋଟିଏ ଖରାପର ବେଗ ଟାଙ୍ଗିଛନ୍ତି। ହେ ସିଏ କ'ଣ କଲା, ହେ ଇଏ କ'ଣ କଲା, ହେ ସିଏ କ'ଣ କଲା। ଆଜ୍ଞା ଆପଣ ଯାହା ଦେଖିବେ ନା ସେଇଟା ତ ଆପଣ
ସିଏ କ'ଣ କଲା, କାହିଁ କଲା, ଏଇଟା ଭାବିବା ଛାଡ଼, ହରିନାମକୁ ଭଜ, ଆଗକୁ ଆଗକୁ ଚାଲ।
ବାସ୍ ହରିନାମକୁ ଭଜ, ଆଗକୁ ଆଗକୁ ଚାଲ। କିନ୍ତୁ ଏ ଲୋକ ଜଣକ, ଶେଷ ଲୋକ ଜଣକ କହିଲେ ମୁଁ ଆଗରେ ବି ଭଲ ଦେଖିବି, ପଛରେ କଣା କରିଦେଇଛି ଖରାପ ପଳେଇବ, କେବଳ ଭଲ ହିଁ ଭଲ ହିଁ ଭଲ। ଏ ଜଗତ ଭଲ, ଏ ଜଗତକୁ ସୃଷ୍ଟି କରିଥିବା ବାଲା ଭଲ, ମୁଁ ବି ଭଲ, ଏ ସମସ୍ତେ ଭଲ। କି ଆଶ୍ଚର୍ଯ୍ୟ ପ୍ରକାରେ ତିନି ପଥିକ ଗୋଟାଏ ଜାଗାକୁ ଆସିଛନ୍ତି। ଏ ଜଗତ ଆମେ ଯେତେ ଜଣ ଆଜ୍ଞା ଜନ୍ମ ହେଲାବେଳେ କିଛି ପ୍ଲଟ୍ ଆମର ଥିଲା। ଆମେ ଆସିବା ପୂର୍ବରୁ ଏ ଜଗତରେ ଯେତେବେଳେ ମଣିଷ ସୃଷ୍ଟି ହେଲେ ସବୁ ପ୍ଲଟ୍ ଜଣକ ନାଁରେ ଥିଲା, ସ୍ୱୟଂ ନାରାୟଣଙ୍କର ଇଏ ସବୁ ପ୍ଲଟ୍। ଧୀରେ ଧୀରେ ପ୍ଲଟ୍ ଗୁଡ଼ାକୁ ଟିକେ ଡିସ୍ପ୍ୟୁଟ୍ କଲେ, ଆକୁ ଟିକେ ଦେଲେ, ତାକୁ ଟିକେ ଦେଲେ, ତାକୁ ଟିକେ ଦେଲେ। ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଗଲା, କଳି ଯୁଗ ଆଇଲା। ତାପରେ ପ୍ଲଟ୍ ଟିକେ ଆଉ ଟିକେ ବେଶୀ ଟିକେ ବିସ୍ତୃତ ହେଇଗଲା। ତାପରେ ଟିକେ ନିଜ ନିଜ ନାଁକୁ ଆସିଲା। ଗଲାବେଳେ ବି ଭଗବାନ କହିଲେ ଯେମିତି ଆଇଥିଲୁ ସେମିତି ଯିବୁ, କିଛି ନେଇପାରିବୁନୁ, କିନ୍ତୁ ତୁ ପଥିକ ଆସିଛୁ, କିନ୍ତୁ ମୁଁ ତୋତେ କହିଥିଲି 2ଟା ବ୍ୟାଗ ଧରିକି ଯା, ଯେଉଁ ବ୍ୟାଗରେ କ'ଣ ଆଣିବୁ, କିନ୍ତୁ ତୁ ତ ଖାଲି ମନ୍ଦ ଗୋଟେଇ ଗୋଟେଇ ଭର୍ତ୍ତି କରିବ।
ଖାଲି ଆସିଥିଲୁ ଖାଲି ଯିବୁ ଆଉ।
ଯିଏ ଜୀବନରେ ମନ୍ଦ ଗୋଟେଇବ, ଯିଏ ଅନ୍ୟର ସବୁବେଳେ ଖରାପଟା ଦେଖୁଥିବ, ତାର ଜୀବନ ଯାତ୍ରା ନରକ ସମାନେ।
କଥାଟା ହେଉଛି, ଅନ୍ୟର ଭୁଲକୁ ସୁଧାରି ପାରିଲେ ତମେ ହେଲ ମଣିଷ।
ହଁ, କ୍ଷମା। କ୍ରୋଧ ଠାରୁ ବଡ଼ ବୋଝ ଏ ସଂସାରରେ କିଛି ନାହିଁ। କ୍ଷମା ଠାରୁ ବଡ଼ ରାସ୍ତା, ବଡ଼ ପଥ ଏ ସଂସାରରେ କିଛି ନାହିଁ।
ସେଇଥିପାଇଁ ତ କୁହାଯାଇଛି, ଗଙ୍ଗା ଦେହରେ ଯେତେ ଅଳିଆ ପକେଇଲେ ବି ଗଙ୍ଗା ପବିତ୍ର ହିଁ ପବିତ୍ର।
ପବିତ୍ର କାହିଁକି ନା ଅଛି ତା ଭିତରେ ଯେଉଁ ପବିତ୍ରତା, ଶୀତଳତା, ମଧୁରତା, ତା ଭିତର ଶୀତଳତା ସମସ୍ତଙ୍କର ଶରୀର ଭିତରେ ଥିବା ପାପକୁ ନିର୍ମଳ କରିଦିଏ। ଆଜି ମହାତ୍ମା ବୁଝେଇଲେ ତିନି ଜଣଙ୍କ ପାଖରୁ ଶୁଣି ସାରିଲା ପରେ ପ୍ରଥମ ବ୍ୟକ୍ତିକି କହିଲେ, ଏ ଶୁଣ, ଯଦି ସବୁବେଳେ ଜୀବନରେ ଅନ୍ୟର ଭୁଲ ଦେଖିବା ପାଇଁ ଆଗାଡ଼େ ଭୁଲ ରଖିବ ନା, ତମ ଜୀବନ ବୋଝ ଭଳିଆ ହେଇଯିବ। ଇଏ ବୋଝକୁ ଛାଡ଼ିକିରି ଆଗଆଡ଼େ ଭଲ ରଖ, ସବୁବେଳେ ଭଲ ଦେଖ। ମୁଁ କ'ଣ କହିଲି ନା, ଭଲ ଆଉ ମନ୍ଦ ଦୁଇଟା ଯାକ ନ ରହିଲେ ଭଲ ଚଳିବନି, ମଣିଷ ଚାଲିପାରିବନି। ମଣିଷ କହିବ ଖାଲି ଭଲ ହିଁ ଭଲ। ଆରେ କେମିତି ଭଲ? ଶରୀର ଭିତରେ ପରା ଖାଦ୍ୟ ଖାଇବା ପାଇଁ ପାଟି ଅଛି, ମଳ ତ୍ୟାଗ କରିବା ପାଇଁ ସେଇଭଳିଆ ସ୍ଥାନ ବି ରହିଛି।
ଭଲଟା ତାରି ଭିତରେ ଅଛି, ମନ୍ଦଟା ତାରି ଭିତରେ ଅଛି। ମୁଁ ଦୁଇଟା ମିଶେଇ ମିଶେଇକି ତିଆରି କରିଛି। ସତ ରଜ ତମ ତିନିଟା ଗୁଣ ବି ତମ ଭିତରେ ଦେଇଛି। ଆଖି, ନାକ, କାନ, ପାଟି ଯେତେ ଇନ୍ଦ୍ରିୟ ଅଛି, ତା ଭିତରେ ସବୁ ଖରାପ ଜିନିଷ ବି ଭର୍ତ୍ତି ହେବା, ବାହାରକୁ ବାହାରିବା ପାଇଁ ମୁଁ ମଧ୍ୟ ଦେଇଛି। ଖରାପ ଭଲ ନ ରହିବ କେମିତି? ଏବେ ବୁଝେଇଲେ, ତୁମେ ତାକୁ ଛାଡ଼। କହିଲେ ଠିକ୍ ଅଛି। ଦ୍ୱିତୀୟ ଲୋକକୁ କହିଲେ, ତୁମେ ବିନା କାରଣରେ ଦୌଡ଼ୁଛ, ପଛରେ ରଖିଦେବ ଖରାପକୁ, ତାକୁ ସବୁବେଳେ ଦେଖି ଦେଖି ତାଠାରୁ ମୁଁ ବେଟର, ମୁଁ ତାଠାରୁ ବେଟର, ମୁଁ ତାଠାରୁ, କାହାକୁ କମ୍ ଆଙ୍କିବନି। ଜୀବନରେ ଭାବିବ ମୁଁ ବୋଧେ ସବୁଠାରୁ କମ୍। ତୃତୀୟ ଲୋକଟିଏ ଚାହିଁଲେ, କହିଲେ ତୁମେ ହିଁ ବିନ୍ଦାସ, ତୁମେ ହିଁ ବଢ଼ିଆ, ତୁମର କାହାର ଖରାପ ଦେଖିବାର ନାହିଁ। କ୍ଷମା ଠାରୁ ବଡ଼ ପଥ ଇଏ ସଂସାରରେ କିଛି ନାହିଁ। କଣା ଗୋଟେ କରିଦେଇଛ, ସମସ୍ତଙ୍କୁ କ୍ଷମା କରିଦେବ। କେତେ ବଢ଼ିଆ କଥା, କ୍ଷମା କରିଦେବ। ଆରେ ତୁମେ ହିଁ ହେଉଛି ବାସ୍ତବରେ ତୁମ ଭିତରେ ମାନବିକତା ଅଛି, ତୁମେ ହିଁ ଶ୍ରେଷ୍ଠ ମାନବ ଏ ଜଗତରେ। ତୁମରି ଭଳିଆ ଯଦି ସବୁ ଲୋକ ହେଇଯିବେ, ତାହେଲେ ଜଗତରେ ନା ଖରାପ ଅପେକ୍ଷା ଭଲ ଅଧିକ ରହିବ। ତେଣୁ ତିନି ଜଣ ଯାକ ବ୍ୟାଗରେ ଭଲ ଆଗରେ ଭରନ୍ତୁ, ଖରାପଟାକୁ ପଛଆଡ଼େ ଭରି ଦିଅନ୍ତୁ, କଣା ଗୋଟେ ଲେଖା କରିଦିଅନ୍ତୁ, ସମସ୍ତଙ୍କର ଭୁଲକୁ ଟିକେ କ୍ଷମା କରି ଚାଲନ୍ତୁ। ଦେଖିବେ ସିଏ ମିତ୍ର ହେଇଯିବ, ଶତ୍ରୁଟା ବି ଆପଣଙ୍କର ଦିନେ ମିତ୍ର ହେଇଯିବ। ଏଇ ଭାବନା ଯେତେବେଳେ ବୁଝେଇଦେଲେ, ତିନି ଜଣ ଯାକ ବୁଝିପାରିଲେ, ଘରକୁ ଫେରିଲେ। ଦର୍ଶକ ବନ୍ଧୁ, ଆମେ ଇଏ କାହାଣୀରୁ କ'ଣ ଶିଖିଲେ ନା, ଜୀବନରେ ସବୁବେଳେ ଆଗ ବ୍ୟାଗରେ ନା ଭଲ ରଖିବା, ଅନ୍ୟକୁ ପ୍ରଶଂସା କରିବା। ଆରେ you R great, ତୁମେ ବଢ଼ିଆ। ଆଜ୍ଞା, ପ୍ରଶଂସା କରିବାର କ'ଣ ଟ୍ୟାକ୍ସ ପଡ଼ୁଛି?
ଯାହାହେଲେ ବି ଲୋକମାନେ ନିନ୍ଦା ବେଶୀ କରିବେ, ପ୍ରଶଂସା କମ୍ କରିବେ।
ତାଙ୍କ ଜୀବନ ସେମିତି ବୋଝ ଭଳିଆ ହେଇଯିବ, କ'ଣ କରିବେ? ଆମର କିଛି କହିବା ନାହିଁ, ଆମେ କିନ୍ତୁ ଏମିତି ବିନ୍ଦାସରେ ରହିବୁ।